ବୁତି ବୁତି ଖାଇବା ଏତି। ଭଲ ଲାଗୁଛି? ଭଲ ଲାଗୁଛି କି ଲାଗ୍ବା?
ମତେ ଭଲ ନାହିଁ, ଭଲ ଅଛି।
ତମେ ବି ଖାଇବ ସେଟା କଣ?
ଆଶିଷ କେତେ ଖାଇବି?
ଦେମି, ଦେମି। ଖେଲି କେନ ଯିବେ ନା ଜାନ ଖେଲି। ଭଲ ନାଇଁ ଲାଗ୍ବା ଦେଇ କେନ ଖେଲି। ଖାଇ ଦେଖ ତ, କେନ୍ତା ଲାଗୁଛି କୁହ। ଭଲ ଅଛି? ବୁଇ, ଭଲ ଅଛି କି ନାଇଁ? ବୁଇ। Hello everyone, good morning. ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆଜି ତ ସଣ୍ଡେ, ଏଇଟା ମୁଇଁ ବହୁତ ଦିନ ପରେ ବ୍ଲଗ୍ ଗୁଟେ ଫେର୍ ଷ୍ଟାର୍ଟ କରୁଛେଁ ଆଜି। କାଲି ମତେ ଟିକେ ଭଲ୍ ଲାଗଲାନ, କାଲି ମା ପଲାବେ, ତ ଭାବଲି ମା ଥିଲା ଭିତରେ ଖାଲି ଗୁଟେ ଭିଡ଼ିଓ କରିଛେଁ, ସେଟା ବି ଅପଲୋଡ଼ କରି ନାଇଁ ପାରେ। ତ ଭାବଲି ଆଜି ଟିକେ କରସି ବୋଲିକରି। ଏଇଟା ସବୁ ଘର ପୁରା ସବୁଆଡ଼େ ପୁରା ମଇଲା ହେଇଥିଲା। ଆଜି ସଣ୍ଡେ ତ ଆଜି ସଫା କରି ନାଇଁ ଆସନ୍, ବେଲେ ଭାବଲି ସେ ଧୁଇ ପୁଛସି ବୋଲି ସବୁ ପୁଛଲି, ବେଲକୋନି, ଆମର ଯେନ୍ ୱାସିଂ ମେସିନ୍ ଅଛି ସେଟାକେ ଧୁଇଲି। ଆଉ ତାପରେ ଏଛିନି ଏଇଟା ଷ୍ଟାର୍ଟ କରିଛେଁ। ଆଉ ହଜବେଣ୍ଡଙ୍କର ଦେହ ଟିକେ ଭଲ୍ ନାଇଁନ, ଦେହ ବେଲେ ଟିକେ ଥଣ୍ଡା ହେଇଛେ ତାକୁ। ସେ ବ୍ୟାଡମିଣ୍ଟନ ଖେଲି ଯାଏସନ୍ ରାତିର୍ ବେଲା ସବୁଦିନ, ଆଉ ସବୁଦିନ ଗାଧି ଦଉଛନ୍, ତ ଦିନେ ଭଲ୍ ନାଇଁ ଲାଗୁଥିବ, ଗାଧି ଦେଲେ ବେଲେ ଟିକେ ଥଣ୍ଡା ହେଇଯାଇଛେ, ଜର୍ ନାଇଁନ, ବାକି ଥଣ୍ଡା ହେଇଛେ, ତ ସେ ଶୁଇଛନ୍ ଟିକେ। ମାନେ ତାକର ସ୍କୁଲରେ କାଣା କାଣା ଦେଇଛନ୍ ସେଟା କରୁଛନ୍। ଆଉ କାଲି ତ ମକର ସଂକ୍ରାନ୍ତି, କାଲି ଛୁଟି ଅଛେ। ଆଉ ମା'କେ କହୁଛନ୍ ଦିନ ରହ ବୋଲିକରି, ଯେ ମା ପଲାମି ପଲାମି ବୋଲଛନ୍, କେବୁ ପଲାମି ବୋଇଲେନ, ତ ମାନେ ଫେର୍ ରହ ରହ ବୋଲିକରି ରଖିଛେଁ। ଆଉ କାଲି ଫେର୍ ଆର୍ ଥରେ ଡକ୍ଟରକେ ଯିବାର ଅଛି ମତେ, ତ ଭାବୁଛେଁ ଏଟା ଯିମୁ। ଆଉ ରାୟଗଡ଼ୁ ହେଟା ମୁଇଁ ବି ଦେଖେଇଦେମି ଥରେ, ନାଇଁ ଦେଖେଇଥିଲେ ବି ଚଲତା, ବାକି ଆସ୍ବ ବୋଲି କହିଛେ ଏଥର, ତ ଯିମୁ ସେଟା। ଆଉ ମା ବି ହେଟା ହେବାଟୁ ବସ୍ ଥିସି ଆମର ଆକ୍ଚୁଆଲି ଏଠାନୁ, ତ ବସ୍ରେ ଯିବେ, ଅଧା ଦୂର ତ ବସ୍ରେ ଯିବେ, ତାପରେ ସେନୁ ଜଣେ ଆସିଥିବେ, ତାପରେ ମା'କେ ଧରିକରି ଆମ ଘରକେ ଯିବେ ମା। ତ କାଣା କାଣା ହେବା ଯେ ମୁଇଁ ଫେର୍ ବତାମି। ଆଉ ମା ସିଆଡ଼େ ରନ୍ଧା ବଢ଼ା କରସନ୍, ଦାଏଲ୍ ଟିକେ ଏଛିନି ବସେଇଛୁଁ, 11 ବଜଲାନ, 11 ବଜଲାନ, ଦାଏଲ୍ ଟିକେ ବସେଇଛୁଁ। ଆଉ ସେ ଚନା ସକାଲୁ ବତୁରେଇଥିଲୁ ଗରମ ପାନିଥି, ମାଖନ୍ ଆଲୁ ଚନା ତରକାରୀ ଟିକେ କରମୁ, କେବୁ ନାଇଁ କରବା, ପ୍ଲେନ୍ ପ୍ଲେନ୍ କରି ମୁଇଁ କରମି। ଆଉ ଦାଏଲ୍ ଟିକେ, ଆଉ ସକାଲୁ ଦୋସା ବନେଇଥିଲି, ଦୋସା ବି ଖାଇଗଲି, ଏତ୍କି ଭୋକ୍ ବି ନୁହେଁ କରେ, ତ ଲେଟ୍ ଟିକେ ଷ୍ଟାର୍ଟ କରିଛି। ଆମକୁ ଥଣ୍ଡା ହେଇଗଲେ ଟିକେ ଶୀତ ମାସେ ଭଲ୍ ନାଇଁ ଲାଗେ, ତ ହେଥିଲାଗି ଗରମ ଗରମ ଥିବା ଟିକେ ଲେଟ୍ରେ ରାନ୍ଧୁଛୁଁ। ଇଆଡ଼େ ଏଇଟା 16 ତାରିଖ ନୁ ଷ୍ଟାର୍ଟ ହେବା ଆମର କ୍ରିକେଟ, ତାପରେ ଯେନ୍ ଭଲିବଲ୍ କାଣା କାଣା ବହୁତ ହେସି, ଏଇଟା ଖେଲ୍ ଷ୍ଟାର୍ଟ ହେବା 16 ତାରିଖ, 16 ତାରିଖ ନା 18 ତାରିଖ, 16 ତାରିଖ ନୁ ପହେଲା ହେବା ବୋଲୁଥିଲେ, ତାପରେ 18 ନୁ ହେବା। ତ ଏଇଟା ଏମାନେ ସବୁଦିନ ଖେଲୁଛନ୍ ଏଇଟା ସକାଲୁ ଦେଖ। ହଜବେଣ୍ଡ ବି ଯାଇଥିଲେ, ବାକି ସେ ନାଇଁ ଖେଲି, ଆଉ ଆଇଲେ, ଏଟା ଶୁଇଛନ୍ ଟିକେ। ଆଉ ମୁଇଁ ଇନୁ ଟିକେ ଅଟକିଛେଁ କାଁ ଯେ କି ବାହାରେ, ଏଇ ବାହାରଟା ସବୁ ସଫା କରବେ, ତାମାନେ ରୁମ୍, କେନ୍ସି ରୁମ୍ ସଫା ନାଇଁ କରନ୍ ସଣ୍ଡେ ଦିନ, ତ ବାହାର କରବେ ବୋଲେ ମୁଇଁ ଧୁଇ ଦିଅ ବୋଲି ଟିକେ କହେମି, କାଁ ଯେ କି ପୁରା ବହୁତ ଗୁଣ୍ଡ, ତାମାନେ ଖେଲବାର୍ ଲାଗି କି ଆଉ ବହୁତ ଗୁଣ୍ଡ ଉଡୁଛେ, ତାମାନେ ପୁରା କଲାଟା। ତ ଧୁଅ ବୋଲମି, ଖାଲି ପୁଛି ଦେଲେ ସଫା ନାଇଁ ହୁଏ। ଘର ଦ୍ୱାର ତ ପୁଛି ପୁଛା ଦେଲି ନ, ସବୁ ସଫା ହେଇଛେ। ଦୁଇଥର ତିନି ଥର ପୁଛି, ମାନେ ପୁଛସନ୍ ଭଲ୍, ହେନ୍ତା ପୁଛସନ୍ ଭଲ୍ କରି କି ପାଟା ଆମର ନିଜର ଘର ନିଜେ ଯେନ୍ତା ଭଲ୍ କରି ପୁଛବ, ହେନ୍ତା କେହି ନାଇଁ ପୁଛସନ୍। ତ ମତେ ଟିକେ ନିଜେ ପୁଛଲେ ଭଲ୍ ଲାଗ୍ସି ବୋଲେ ଟିକେ ଭଲ୍ ଲାଗୁଛେ ବୋଲେ ପୁଛସି ବୋଇଲି ମୁଇଁ। ଆଉ ଭଲ୍ କରି ପୁଛିଛନ୍ ସେମାନେ, ଏନ୍ତା ପୁଛି ଦେସନ୍। ଆଉ ବେଲକନି ତ କେବେ କହେଲେ ଧୁଇସନ୍, ନାଇଁ ତ ଧୁଅନ୍ ବି ନାଇଁ। ମତେ ଟିକେ କହବାକେ ଭଲ୍ ଲାଗେନି। ହଜବେଣ୍ଡ କହେସନ୍, ତୁଇ କହୁନି ବୋଲି କେନ୍ତା କରନି ବୋଲି କହେସନ୍। ବାକି ମତେ କାହାକେ ଏନ୍ତା କହେବାକେ ଭଲ୍ ନାଇଁ ଲାଗେ। ସେମାନେ ତ ଯେନ୍ଟା ବି କରସନ୍, ନିଜେ ନିଜେ କରସନ୍, ମୁଇଁ କହେନି କେନ୍ତା ଏଟା କର କି ସେଟା କର। କେନ୍ଟା ମଇଲା ହେଇଥିଲେ ବି ମୁଇଁ ପଲକେ ପୁଛି ଦେସି, ସେଠି କହେନି। ଏଇଟା ମଇଲା ହେଇଛେ, ତମେ ଭଲ୍ କରି ନାଇଁ ପୁଛି କଲେ ବି କହେନି। ବୋଇଲେ ହଜବେଣ୍ଡ ମତେ ଗେଲ୍ ଲାଗସନ୍, କେନ୍ ସେଟା କିଛି କହୁନି। ଆଉ ଆଜିକାଲି ନାଇଁ କହିଲେ କେହି କିଛି ନାଇଁ କରେ, ନାଇଁ କରନ୍ ବୋଲସନ୍ ଯେ, ହେଲେ ବି ମତେ ଟିକେ ଭଲ୍ ନାଇଁ ଲାଗେ। ବାକି ବାହାରଟା ଟିକେ ଧୁଇବେ ତ ସେମାନେ ଏମିତି ଖାଲି ପୁଛିବେ, ବାହାର ପୁରା ବହୁତ କଲା ହେଇଛେ, ତ ଧୁଇ ଦିଅ ବୋଲି କହେମି।
ଲେଟ୍ରେ ବି ଷ୍ଟାର୍ଟ କରିଛନ୍। ଆଉ ଇଆଡ଼େ ଚାହା ବସେଇଛେଁ, ଏଇଟା ମା ବସେଇଛନ୍, ଉତଲି ହେଇଥିଲା ନା ମା? ଦଶମୁଲା ପାଉଡର ଦେଇକି ବସେଇଛନ୍ ଏଇଟା। ଆଉ ଏଇଟା ମାଖନ ଆଲୁ ଚନା ତରକାରୀ ରାନ୍ଧମୁ। ଆଉ ଦାଏଲ୍ ଏଇଟା ମା ପଚି ପୁଚା ଦେଲେନ। ମୁଁ ପାଏନ୍ ବି ନୁହେଁ ଖାଏ, ପାଏନ୍ ବି ନୁହେଁ ଖାଏ, ଦୋସା ଖାଇ ଦେଇଛେଁ। ଦୋସା ଖାଇଲେ ଏମିତି ଭୋକ ନାଇଁ କରେ। କେତେବେଲେ ଭୋକ କରବା କି ଜାଣେ। ମୋର୍ ବୋଉ ଏଇଟା କଲର୍ କରି ବସଲାନ ତାର ପ୍ରୋଜେକ୍ଟ। କାଣା କାଣା ଦଉଛନ୍ତି କି ସେ ମକର ସଂକ୍ରାନ୍ତି ଲାଗି ବି ଦେଇଥିଲେ, ଏଇଟା କାଇଟ୍ ବନାବାର୍ ଲାଗି, ତାପରେ କାଣା କାଣା ଦେଇଥିଲେ, ସେଟା ବି କରିଥିଲୁ। ତ ଏଇଟା ଫେର୍ କାଣା ଗୋଟେ ଦେଇଛନ୍ ବାଗିର୍ ଲାଗୁଛେ, ତ ସେଟା ବନଉଛେ ସେ ତାର ଫ୍ଲାୱାର ପଟ୍। ତ ଠିକ୍ ଅଛି ଫେର୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କାଣା କରୁଛେଁ ଦେଖଉଛେ। ତରକାରୀ ଦି ଖାଲି ହେଟ୍ ଦେମି ସେ ବିନା ପିଆଜ ରସୁଣର ମସଲା। ଏଇଟା ସଫା ହେଇଛି ଇଆଡ଼େ ଗୋଟେ କପଡ଼ା, ତଥାପି ପୁରା ଏତେ ଡଷ୍ଟ ଆଉଛେ ନି, ଏଇଟା ବି ସବୁ ଧୁଇଛେଁ ଏଛିନି। ଏବେ ତ ବହୁତ ଡଷ୍ଟ, ତମେ ଦିନେ ସଫା ନାଇଁ କଲେ ପୁରା ଏଇଟା ହେଇଯାଉଛି। କପଡ଼ା ଦୁଇଥର ଦେଲି ନା ଥରେ, ତାପରେ କାଚମି। ଥଣ୍ଡା ଟିକେ ବଢ଼ି ଯାଇଛେ। ତରକାରୀ ବସା ବସା ଚନା ନୁହେଁ ସିଝେ କେଁ? ଦାଏଲ୍ ଓହ୍ଲେଇ ଦେଲେ ନା ମା, ଆଉ ଚନା ଏଇଟା ସିଝେଇ ଦେଇଛନ୍ ପ୍ରେସର କୁକର୍ରେ। ଚନା ମୁଇଁ ମା'କେ ସିଝେଇ ଦେବ ବୋଇଲି, ବାଥରୁମ୍ରେ ମୁଇଁ ଥିଲି। ଆଉ ଚନା ଟିକେ ସିଝେଇ ଦେବ ଯେ ମାଖନ ଆଲୁ ଚନା ତରକାରୀ ରାନ୍ଧମା ବୋଇଲି, ବୁତରେଇ ଦେଇଥିବ ବୋଇଲି, ଜହ ପୁରା ବୁତରେଇ ଦେଇଛନ୍। ବୋଇଲେ ଆର ବେଲେ ଚନା ବି ରାନ୍ଧିଦେମୁ ଆଉ ରୁଟି ନା ତ ଯେନ୍ଟା କର୍ମୁ। ତ ହେଥିର୍ଲାଗି ସବୁ ସିଝେଇ ଦେଇଛନ୍ ଏକା ସାଙ୍ଗେ। ଆଉ ଏଥିରେ ଟିକେ ଦେମି, ଏଥିରେ ପୁରା ପ୍ଲେନ୍ କରି ରାନ୍ଧମି। ଏଇଟା ଦେଖୁନ୍, ଟମାଟର, ମିର୍ଚା, ଧନିଆ ପତ୍ର କାଟିକି ରଖିଦେଇଛେଁ। ଇଆଡ଼େ ମାଖନ କାଟିକି ମା ରଖିଛନ୍, ମାଖନ ଆଉ ଆଲୁ। ତ ପୁରା ପ୍ଲେନ୍ ରାନ୍ଧମି, ପୁରା ପ୍ଲେନ୍ ରାନ୍ଧିଲେ ଭଲ୍ ଲାଗ୍ସି ମାଖନ ଆଲୁ ଚନା ତରକାରୀଟା। ଆଉ ହଜବେଣ୍ଡ ବି ଖାଇସନ୍ ଏନ୍ତା ରାନ୍ଧିଲେ। ତ ଦାଏଲ୍, ମାଖନ ଆଲୁ ଚନା ତରକାରୀ ଆଉ ଭାତଟା ଟିକେ ପରେ ରାନ୍ଧମୁ, କାଏଁକି ହଜବେଣ୍ଡ ଶୁଇଛନ୍, ଆମକୁ ଭୋକ୍ ନାଇଁ କରେ। ତ ଟିକେ ତପୁଥିଲେ ଭଲ୍ ଲାଗ୍ସି ଗରମ ଥିବା ଭାତଟା। ତ ରାନ୍ଧି ଦେସି ମୁଇଁ, ତାପରେ କଥା। ସାର୍, ତବି ଇଟା ନାଇଁ, ସେଟା ନାଇଁ କରୁଥିସ୍। ତୋ ଦାନ୍ତ ନାଇଁ ଭାଙ୍ଗଲା କେଁ? ହଲୁଛେ, ଦାନ୍ତ ନାଇଁ ଭାଙ୍ଗଲା? ସିଆଡ଼େ ତରକାରୀଟା ବସେଇ ଦେଇଥିଲି ନ, ବସେଇ ଦେଇଛେଁ, ହେଇଯାଇଥିବା ନ ଆର୍ ଟିକେ। କପଡ଼ାଟା ଇଆଡ଼େ କାଚୁଛେଁ, ଥରେ ଥରେ ଇଆଡ଼େ ଆସୁଛେଁ, ତାପରେ ସିଆଡ଼େ ରାନ୍ଧୁଛେଁ। ତାପରେ ଏଛେନ୍ ଅପଲୋଡ଼ କରୁଥିଲି ବସିକରି, କାହିଁକି 12:30ରେ ମୁଇଁ ଛାଡ଼ୁଛେଁ, ଯେଦିନ ବି ଭିଡ଼ିଓ କରିଦେସି, ତ 12:30ରେ ହିଁ ଅପଲୋଡ଼ କରୁଛେଁ। ତ ଆପଣମାନେ ଦେଖି ପକାବେ, ଏଛେନ୍ ଜଷ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କରମି ମୁଇଁ, ଏଡ଼ିଟିଂ କରୁଥିଲି। ଇଆଡ଼େ ତରକାରୀଟା ଦେଖୁନ୍, ହେଇଗଲାନ, ହେଇଗଲା ମାଖନ ଆଲୁ ଚନା ତରକାରୀ। ଦେଖୁନ୍, ମସ୍ତ ହେଇଛେ। ଧନିଆ ପତ୍ର ଟିକେ ଦେଇଦେମା ଏଥିରେ। ଇଆଡ଼େ ପାଏନ୍ ବି ଫୁଟଲାନ। ଦାଏଲ୍ ଏଇଟା ମା ରାନ୍ଧିଛନ୍ ଦାଏଲ୍। ଦେଖୁନ୍, ମସ୍ତ ଦିଶୁଛେ ପୁରା। ଧନିଆ ପତ୍ର ଟିକେ ଦେଇଦେଲି ଏଥିରେ, ମସ୍ତ। ସେ ଦଶମଲା ପାଉଡର ଦେଇକିରି ଚା ବନା ହେଇଛେ, ବାକି ହଜବେଣ୍ଡ କହିଲେ ମୁଇଁ ଶୋଇମି ଟିକେ, ପହେଲା ଉଠଲେ ଯାଇକି ଚା ପିଇମି ବୋଲିକରି। ଆଉ ଉଠଲେ ଚା ପିଇବେ, କେତେବେଲେ ଖାଇବେ କି ମୁଇଁ କହିଲି ଶୋଇ ଦିଅ, ଏ ଚା ଟିକେ ପିଇକିରି ଶୁଅ ଯେ ଟିକେ ଭଲ୍ ଲାଗ୍ବା, କାଣା ଦଶମଲା ପାଉଡର ପିଇଦେଲେ କି ନାଇଁ, ଥଣ୍ଡା ଥଣ୍ଡି ହେଇଥିଲା କି ମୁଡ୍ ଦୁଖଉଥିଲା, କେନ୍ସି ବି ଟଏଣ୍ଟ ଚଉଥିଲା, ମତେ ତ ଭଲ୍ ଲାଗ୍ସି। ତ ପିଇ ଦିଅ ବୋଇଲି ବେଲେ ସେ ନାଇଁ ନାଇଁ, ଶୋଇଲେ ଟିକେ ଭଲ୍ ଲାଗ୍ବା, ଶୋଇ ପଡ଼ିଛନ୍।
ଆଉ ଶୁଇଥିଲେ ମୁଇଁ ଉଠେ ବି ନାଇଁ, କାହିଁକି ଯେତେବେଲେ ଉଠବେ ଖାଇବେ, ଉଠି ପଡ଼ଲେ ତ ଫେର୍ କହିବେ କି ଭଲ୍ ଟିକେ ଶୋଇଥିଲେ ଭଲ୍ ଲାଗିତା ବୋଲି, ତ ନାଇଁ ଉଠେ। ମା ଇଆଡ଼େ ଦେଖ ନାନୀ ମାନଙ୍କର ସାଙ୍ଗେ କଥା ଲାଗୁଛି।
ନାଇଁ, ନାଇଁ, ଆଗୁ ଯାଇଥିଲୁ କା ବୋଇଲି। ନାଇଁ, ତୋର ନାଇଁ, ନାଇଁ, ମିତ ଖରାପ ହେଇଗଲେ ଯେନ୍ ବଲବାଟା, ହେଟା ହେଥିଲାଗି ଦର୍ଶନ କରି ନାଇଁ ହୁଏ ବୋଇଲି। ନାଇଁ ଜାନି।
ମୋର୍ ବୁଇ ବନେଇଛେ ଦେଖୁନ୍, ଫୁଲ୍ କେ ମସ୍ତ ବନେଇଛେ। ହଁ, ଏଥିରେ ପରେ ଏଇଟା ବନାବା ଫ୍ଲାୱାର ଭେସ୍। ହଏ।
ଯଦି ଦେ, ଠିକ୍ ଅଛି।
ଆଜ୍ କେତେ ଦିନ ପରେ ଏଇଟା ଶାଢ଼ୀ ପିନ୍ଧିଛେଁ ନା, ତ ମତେ ଟିକେ ଭଲ୍ ଲାଗୁଥାଏ ଶାଢ଼ୀ ସୁଢ଼ା ମୁଇଁ ମତେ ଭଲ୍ ନାଇଁ ଲାଗଲା, ଏନ୍ତା କିଛି ରେଡ଼ି ଫେଡ଼ି ହେବାର୍କେ ଭଲ୍ ଲାଗେନି, ପୁରା ଟିକେ ବି ଭଲ୍ ନାଇଁ ଲାଗୁଥାଏ। ମା ଆସିଲେ, ମା ଏଇଟା ପଲାବେ କାଲିକା, ଆଉ ଆଜି ଟିକେ, ଆଜି ବେଲେ ହେଇଗଲାନ 3-4 ଦିନ ଟିକେ ମତେ ଭଲ୍ ଲାଗଲାନ। ଆଉ ଫେରି ହଜବେଣ୍ଡକେ ଭଲ୍ ନାଇଁ ଲାଗ୍ବା, କାଲ୍ କେନ୍ତା କର୍ମୁ ଯେ କି ଜାନିଛେ। ମା'କେ ଆଉ ରହ ବୋଲେ ନାଇଁ ରହନ୍ ମା, ଗାଁକେ ଆମର ହେନୁ ମନ୍ଦିର ପ୍ରତିଷ୍ଠା ବି ଅଛେ। ତ କେତେ ତାରିଖ? 16 କି 17 ତାରିଖ, 17 ତାରିଖ ଅଛେ ବେଲେ ସେ ହେଥିଲାଗି ଯିମି ବୋଲଛନ୍। ଆଉ ନାଇଁ ହେଇଥିଲେ ବି ଯାଇଥିତେ, କାଏଁକି ବାବାକେ ଟିକେ ଦେଖବାକେ ପଡ଼୍ସି ସବୁବେଲେ। ତଥାପି ବାପା ଘରେ ଏଛିନି ଅଛନ୍, କାକା ଦୁକାନ ସବୁ ଦେଖୁଛନ୍ ବୋଲିକିରି ମା ରହିପାରିଲେ ନା। ତ ମୁଇଁ ଆକ୍ଚୁଆଲି ଭାବିଥିଲି କି ନାଇଁ ଡାକେ ମା'କେ, କାଏଁକି ଟିକେ ଭଲ୍ ଲାଗିଥା ନାଇଁ ଡାକିଥିତ। ବାକି ବିଲକୁଲ ବି ଯେତେବେଲେ ଭଲ୍ ନାଇଁ ଲାଗଲା, ଆମର ବୁଇ ଟିକେ ମା ସାଙ୍ଗେ ବି ଶୋଇସି, ତାମାନେ ସବୁ ମୋର୍ ମା ଥିଲେ ତମେ ଚିନ୍ତା ନାଇଁ ବିଲକୁଲ ବି। ବୁଇ ପୁରା ଆରାମସେ ଶୋଇକରି ସବୁ ଚିନ୍ତା କେତେ କାନ୍ଦବା ଯେ କି କାଏଁକି ତାକର୍ କାଲ୍ ଛୁଟି ଅଛେ। ତ ଛୁଟି, ଅଲଗା ଦିନ ଯଦି ସ୍କୁଲ ଥିତା ବେଲେ ଜାନି ନାଇଁ ପାରିତା ମା ପଲାଲେ, ତାମାନେ ଆସିଲେ ଟିକେ ସିନା କହିଥିତା, ବାକି ଛାଡ଼ିଦେବାକେ ଯିବେ କି ଜାନିଛେ। ତ ମା ସାଙ୍ଗେ ପୁରା ରହି ଆସି ବେଲେ ଆସୁନ୍ ବୋଇଲି, ଆସିଲେ ବି ଭଲ୍ ହେଲା, ନାହେଲେ କେନ୍ତା କହିଥିଲି କି ହଜବେଣ୍ଡକେ ଛୁଟି ନେବାକେ ପଡ଼ିଥିତା। ଆଉ ଟିକେ ଗଲେ ଚାଉଲଟା ଲଗାମି। ଭୋକ୍ ବିଲକୁଲ ବି ନୁହେଁ କରେ, ହଜବେଣ୍ଡ ଶୋଇଛୁ। ଚାଉଲକୁ ଗୋଧେଁ ବି ନୁହେଁ, ଟିକେ ଗଲେ ଗୋଧାମି, ଆଜି ଥଣ୍ଡା ଲାଗୁଛି ବେଶୀ। ପାଏନ୍ ପୁରା ଫୁଟିଗଲା ନା, ଆଉ ଯଦି ପାଏନ୍ ଯଦି ଭଲ୍ କରି ନାଇଁ ଫୁଟିଥିବା, ଚାଉଲ ଲଗେଇଦେଲେ ବି କିନି ହଳଦିଆ ଖିଚଡ଼ି ଲେଖା ହେଇଯାଏସି। ଆମର୍ ଘରେ ଆଗୁ କୁଆଁ ଥିଲା, ବୋରିଂ ନାଇଁ ଥାଇ ଯେତେବେଲେ, କୁଆଁର ପାଣି ବି ଏନ୍ତା, ମାନେ ପାଏନ୍ ଯଦି ଭଲ୍ କରି ନାଇଁ ଫୁଟବା, ଚାଉଲ ଲଗେଇଦେଲେ ସେଟା ପୁରା ହଳଦିଆ ହେଇଯାଏ। ତ ପୁରା ଭଲ୍ କରି ଫୁଟବା। ଆଉ 1 ବଜେ ଆଡ଼େ ଚାଉଲ ଲଗାମି, କାହିଁକି 12:30 ହେଇଛେ। 1 ବଜେ ଚାଉଲ ଅଧା ଘଣ୍ଟା ତ ହେଇଯିବା, ତାପରେ ଫିର୍ ଖାଏମୁ। କାଣା ଦେଖୁଛ? ହେଁ? କାଣା ଦେଖୁଛ? ମୋର୍ ମା ଖାଲି ସମ୍ବଲପୁରୀ ଶାଢ଼ୀ, ୟୁଟ୍ୟୁବ୍ ମାରିକରି ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ଇଏ ମସ୍ତ ଅଛି ମା, ପୁରା ମସ୍ତ, ଭେରି ଗୁଡ୍। ୟୁଟ୍ୟୁବର ମାନଙ୍କର ଶାଢ଼ୀ ଯେନ୍ ନାଇଁ ଛାଡୁଛନ୍ କେଁ ସବୁ ଭିଡ଼ିଓ ମାନେ, ଖାଲି ମୋର୍ ମା ଦେଖୁଛନ୍, ଦେଖିଆ ଦେଖିଆ ଏଇଟା ବଢ଼ିଆ ଶାଢ଼ୀ, ସେଟା ବଢ଼ିଆ। ଆମର୍ ଗାଁକେ ଆସିଥିଲା, ଦୁଇଟା ଶାଢ଼ୀ ଘିନିଛନ୍। ଆଉ ବାପାକେ କହିଲନ ଘିନି ବୋଲେ ନୁହେଁ କହେଁ ବୋଲତା। ତାପରେ ଶାଢ଼ୀ ଘିନଲେ ଆର ଦିନ ଇନକେ ପଲେଇ ଆଇଲେ, ତ ନୁହେଁ କହେଁ, ଗଲେ କହେମି ବୋଲତା। ଆଉ ଦୁଇଟା ଶାଢ଼ୀ ଘିନିଛନ୍, ମୋର୍ ଲାଗି ତୋର୍ ଲାଗି ଗୁଟେ ଘିନିଛନ୍, ମୋର୍ ଲାଗି ଗୁଟେ ଘିନିଛନ୍ ବୋଇଲେ ଯେ ଦୁଇଟା ଘିନିଥ, ତମେ ପିନ୍ଧବ, ମତେ ମାନେ ଯେ ଯେନ୍ଟା ପିନ୍ଧଲେ ଚଲୁଛି, ଘିନିଥ ବୋଲଛେ। ଆମେ ମତେ ଦେଖାଲେ ଭିଡ଼ିଓ କଲିଂ କରିଥିଲେ ଘିନିଛନ୍। ଭଲ୍ ଦିଶୁଛି। ମା ପ୍ୟାକିଂ କରି ବସଲେନ। ଏଇ।
ନାଇଁ କହ, ସବୁ ନହେଲେ ଫେର୍ ପଲକେଇ ଦେବୁ ସବୁ, ତାକୁ କହେ ଶୁଇ ଆସିବୁ। କାଁ କରିବୁ, ପିନ୍ଧବୁ ରଖିଥିବୁ।
ନାଇଁ।
ଜହ ଶାଢ଼ୀ ନାଇଁ ଧରି, ଦୁଇ ଖଣ୍ଡ ଶାଢ଼ୀ, ଆଉ ସେ ସମ୍ବଲପୁରୀ ଦୁଇ ଖଣ୍ଡ, ଏଟା ଦୁଇ ଖଣ୍ଡ। ଆ ବୁଢ଼ା।
ଆମର ବୁଇ କାର୍ଟୁନ ଚଲୁଥିଲେ ବଢ଼ିଆ, ତାପରେ ବନ୍ଦ ହେଇଗଲେ।
ଗୁଟେ ଏପିସୋଡ ଖାଲି ଦେଖିଥିଲି।
ଆଉ କହିବି।
ପଢ଼ଲ ନା ବେଲ୍? ନାଇଁ କହୁ, ପଢ଼ିଲି ନା ବେଲ୍।
ଆ ବାବୁ।
ମା ପଲାଲେ ତ ଖାଇବାଟା ବନ୍ଦ ନା ବୁଇ।
ବେଲେ ତୁମେ ଏଥର ଯେନ୍ ଆଏସ ଯେନ୍
ଏଥର ମାମା ବାପା ଜବରଦସ୍ତି ନେଇ ଯାଏସନ୍।
ତମେ ପଲାଲେ ମୋର ବି ଖାଇବାଟା ବନ୍ଦ କରମି ଏଥର। ଆଉ କାଁ କରିବି କହ?
ମାମା ବାପା ଜବରଦସ୍ତି ନେସନ୍, ମୁଇଁ କାଁ କରମି?
ତୋର ଯେନ୍ତା ପଢ଼ବାର୍ ଜରୁରୀ ହେ କି ନି, ହେନ୍ତା ମୋର୍ ବି କାମ ସିଆଡ଼େ ଜରୁରୀ ଅଛି। ତୋର ପଢ଼ବାର୍ ନାଇଁ ପଢ଼ଲେ ନାଇଁ ଚଲେ।
ତରକାରୀ ବନେଇଛନ୍ ବାବୁ।
ବଢ଼ିଆ ନା ସବୁ ଜିନିଷ ଖାଇସି ତରକାରୀ।
ଯା ବୁଇ। ବୁଇ।
କାକା ସମ୍ବଲପୁର ଯେତେବେଳେ କାକା।
ହେଁ? କାଁ ବୋଇଲୁ?
ଫୋନ୍ କରବୁ ତ ଆଜ୍ କହିବୁ।
କାକା?
କାକା।
ହୁଁ।
ସବୁବେଳେ ସମ୍ବଲପୁର ଯାଉଛୁ।
ଆଜ୍ ଫୋନ୍ କରବୁ କହିବୁ। କାକୁ ଫୋନ୍ ନାଇଁ କରବାର୍ ବୋଲୁଥିଲି। ଆଜ୍ ଫୋନ୍ କରବୁ। ସମ୍ବଲପୁର ଯାଇଥିଲ ଭାଇ ବୋଲ।
ଯା ରେ ମା ବୁଇ। ଖାଇବୁ ଯା। କାଁ ନାଇଁ ଖାଉ? ଯା। ପନିର ବନେଇଛ ତ ବଲସି।
ପନିର କେବେ ନାଇଁ ବନ ତମେ।
ପନିର ଖାଇ।
ପନିର କେନ୍ତା କେବେ ନାଇଁ ବନାବାର? ପନିର ତ ନାଇଁ ନ। ଯେନ୍ଟା ଅଛି ସେଟା ବନାମି କେନ? କା ରାୟଗଡ଼ ଯିମା ବେଲେ ଆନମା ପନିର, ଯା ବସବୁ ଯେନ।
କାଲ ଆନି ଆବ।
ଯା। ଯା ମା ଯା।
ରାୟଗଡ଼ ଗଲେ ପନିର ଆନି ଆବ।
ଯା, ଯା, ବସବୁ ଯା, ସୁନା ଯା।
ଛତି ବି ମିଲୁଥିବା ବେଲେ ଆନି ଆବ।
ଯା। ଯା, ଗୋଟେ ଭାତ ଦେମି, ମା ଖୁଆଇଦେବେ।
ପୁଆଲ ଛତି।
ମା ଖୁଆଇଦେବେ, ଯା।
ରୁଗୁଡ଼ା ଛତି ଜାଣା ମିଲୁଥିବା କାଲ ଆନି ଆବ। କାଇଁ।
ବାପା।
ପାନି ଦେମି?